ସୁନ୍ଦରଗଡ଼ ଜିଲ୍ଲାରେ ୨ ସରକାରୀ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢ଼ୁଛି ଅସନ୍ତୋଷ। ମୃତକଙ୍କୁ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚ, Forum for Women, Forum for ଗ୍ରାମସଭା, ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ ସହ ଆଞ୍ଚଳିକ ସୁରକ୍ଷା ମଞ୍ଚ ଭଳି ୬ଟି ସଂଗଠନ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସିବିଆଇ ତଦନ୍ତ କରିବା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଘେରାଉରେ ଆଦିବାସୀ ନେତା ଜଜ୍ ତିର୍କୀ, ରାଇରଙ୍ଗପୁର ବିଧାୟକ ସିଏସ୍ ରାଜନ ଏକା, ନୂଆପଡ଼ା ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ, ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେଙ୍କ ସମେତ ବହୁ ଆଦିବାସୀ ନେତା ସାମିଲ ହୋଇଛନ୍ତି। ଗତକାଲି ବିଜେପି ପକ୍ଷରୁ ୧୨ ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଥିଲା ଏବଂ ବନ୍ଦ ପାଳନ ମଧ୍ୟ କରାଯାଇଥିଲା।
ଆମର ଗୋଟେ ହିଁ ଡିମାଣ୍ଡ, ସତ୍ୟତା ଆଗକୁ ଆସୁ, ଯେତେ ବଡ଼ ଲୋକ ବି ଥାନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡିତ କରନ୍ତୁ। ଜିଲ୍ଲା ପ୍ରଶାସନର ଭୂମିକା ଅନେକ ଗୁଡ଼ିଏ ଅଛି। ସେ ଆମର ଏଇ ଜିଲ୍ଲାରେ କାମ କରୁଥିଲେ, ରାଉରକେଲାରେ, ଏ ରାଉରକେଲା ଏଡିଏମ୍ଙ୍କ ଅଣ୍ଡରରେ ଥିଲେ। ଜିଲ୍ଲା ପ୍ରଶାସନ ଯଦି ବିଡ଼ିଓ ଗୁରୁଣ୍ଡିଆ, ସିଡିପିଓ ଗୁରୁଣ୍ଡିଆକୁ ତାଙ୍କ ଘରକୁ ପଠାଇଥିଲା, କିଛି ତ ଗୋଟେ ଦେଖିଥିବ। ଏଏସ୍ଆଇ ଲୁଗୁନକୁ ତାଙ୍କ ସୁରକ୍ଷାରେ ଲଗେଇଥିଲା, କିଛି ତ ହେଇଥିବ। ଜିନିଷଟା କ'ଣ, କେଉଁଥିପାଇଁ ସେ ଚାପର ବଶବର୍ତ୍ତୀ ହେଲେ, ମାନସିକ ସ୍ଥିତି ଖରାପ ଅଛି କହିଲେ କାହିଁକି?
ସୁନ୍ଦରଗଡ଼ କ'ଣ, ଆମେ ଓଡ଼ିଶା ସାରାରେ ଓହ୍ଲେଇବୁ, ଭାରତ ତକ ଦିଲ୍ଲୀ ତକ ଆମେ ଯାଇକି ଯନ୍ତର ମନ୍ତରରେ ବସିବୁ। ଯେବେ ତକ ଏଇ ସୁସ୍ମିତା ଲୁଗୁନର ଯୋଉ ସାମ୍ନାରେ ଯୋଉ ନ୍ୟାୟଟା ନ ଆସିବା ତକ ଆମେ ଏଇ ଲଢ଼େଇଟା ଜାରି ରଖିବୁ।
ଆଲୋକ ଜେନା ପ୍ରତିନିଧି ସିଧାସଳଖ ଯୋଡ଼ି ଅଛନ୍ତି। ଆଲୋକ, କ'ଣ ଘଟଣା ବର୍ତ୍ତମାନ ଦେଖୁଛନ୍ତି? ଆନ୍ଦୋଳନର ରୂପ ଆମେ ତ ଯେମିତି ଦେଖୁଛୁ ସେମାନେ ଅଡ଼ିକି ବସିଛନ୍ତି, ତେବେ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ସହିତ କିଛି ଆଲୋଚନା କରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣଙ୍କୁ ପ୍ରଥମେ ଦେଖେଇବୁ। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଗେଟ୍ ଅଛୁ। ଦେଖୁଥିବେ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଯେଉଁଭଳି ୨ ମହିଳା ଅଧିକାରୀଙ୍କ ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି, ଏହି ମୃତ୍ୟୁକୁ ଘଟଣାକୁ ନେଇକି ଯେଉଁଭଳି ଭାବରେ ଏବେ ଆନ୍ଦୋଳନ ଜୋର ଧରିଛି। ପାଖାପାଖି ୬ଟି ଯୋଉ ଆଦିବାସୀ ସଂଗଠନ ଅଛି ଏହାକୁ ସମର୍ଥନ କରୁଛନ୍ତି। ଏ ଦେଖୁଥିବେ କିଭଳି ଭାବରେ ଜୋରସୋର ଆନ୍ଦୋଳନ ଚାଲିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ମାନଙ୍କର ମେଳିଛି ଏବଂ ଯେଉଁଭଳି ଭାବରେ ଚାଲିଛି ଆନ୍ଦୋଳନ ଚାଲିଛି। କିଭଳି ଦେଖନ୍ତୁ, ଚେଷ୍ଟା କରୁ ଜିଲ୍ଲାପାଳ ତାଙ୍କ ପାଖକୁ ଦୀର୍ଘ ସମୟ ଧରିକି ବସିଲାଣି, କିନ୍ତୁ ଜିଲ୍ଲାପାଳ ତାଙ୍କ ପାଖକୁ ଆସୁନାହାନ୍ତି, ତାଙ୍କଠାରୁ ତାଙ୍କ ମେମୋରାଣ୍ଡମ ନେଉନାହାନ୍ତି ଏବଂ ତାଙ୍କର ଦାବି ରହିଛି ଏଇ ଘଟଣାକୁ ସିବିଆଇ ତଦନ୍ତ କରାଯାଉ। ତ ନିହାତି ଭାବରେ ଜିଲ୍ଲାପାଳ ଯେତେବେଳେ ଦୀର୍ଘ ସମୟ ବସିଲାଣି, ଆଜି କିଛି ବସିଛନ୍ତି ଏବଂ ଆଜି ଯୋଉ ବସିଛନ୍ତି, ଯଦି ଜିଲ୍ଲାପାଳ ଏଠିକି ଆସୁନାହାନ୍ତି ଏବଂ ତାଙ୍କର ଦାବିପତ୍ର ଗ୍ରହଣ କରୁନାହାନ୍ତି। ତ ଆପଣ ଦେଖୁଥିବେ, ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ତାଙ୍କର ମେମୋରାଣ୍ଡମ ଫୋପାଡୁଛନ୍ତି। ଉପରୁ ଯଦି ଜିଲ୍ଲାପାଳ ଆସିନଥିଲେ, ଆସୁନାହାନ୍ତି ତା ପାଖକୁ, ସେପଟୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରକୁ ଭିତରକୁ ମଧ୍ୟ ତାଙ୍କର ମେମୋରାଣ୍ଡମ ପକାଉଛନ୍ତି। ତ ନିହାତି ଜିଲ୍ଲାପାଳ ଆସିବା କଥା। ଏବଂ ଦୀର୍ଘ ସମୟ ଧରିକି ଏମାନେ ଏଠି ବସି ରହିଲେଣି, ତ ଏଠି ଆସିବା କଥା। ତାଙ୍କର ଦାବି ଯୋଉ ରହିଛି, ଜିଲ୍ଲାପାଳ ଆସନ୍ତୁ, ଆମ ପାଖରୁ ମେମୋରାଣ୍ଡମ ନିଅନ୍ତୁ ଏବଂ ଏହାକୁ ସିବିଆଇ ତଦନ୍ତ କରାଯାଉ ବୋଲି ତାଙ୍କର ଦାବି ରହିଛି। ସୂର୍ଯ୍ୟ,
ନିଶ୍ଚିତ। ତେବେ ଆଲୋକ, ଅସୁବିଧା କୋଉଠି ରହିଛି? ଯେତେବେଳେ ଇନକ୍ୱାରି ପାଇଁ କୁହାଗଲା, ସବୁ ଜିନିଷ ତ ପ୍ରଶାସନ ଆଡ଼ୁ ତାଙ୍କ ଫେଭରରେ ଦିଆଯାଉଛି ଯେ ହଁ ଇନକ୍ୱାରି ହେବ, ଯେହେତୁ ୨ ଜଣ ଅଫିସର ଏମିତି ଯାଇଛନ୍ତି, ତ ତେଣୁ ନିଶ୍ଚିତ ଭାବେ ତଦନ୍ତ ତ କରାଯିବ, ପ୍ରତିଶ୍ରୁତି ଦିଆଯାଉଛି, ତେବେ ଅସୁବିଧା କୋଉଠି ଅଛି?
ଦେଖନ୍ତୁ, ଏବେ ତ ପୋଲିସ ଏ ଘଟଣାର ତଦନ୍ତ କରୁଛି। ପୋଲିସ ତଦନ୍ତ, ତାଙ୍କର ଦାବି ରହିଛି ଯେ ପୋଲିସ ଠିକ ଭାବରେ ତଦନ୍ତ କରୁନାହିଁ ଏବଂ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ। ଏହାକୁ ନେଇକି ଦେଖନ୍ତୁ, ଯଦି ବା କହିବା ୬ଟି ଆଦିବାସୀ ଯୋଉ ସଂଗଠନ ରହିଛି, ସୁନ୍ଦରଗଡ଼ ଆଦିବାସୀ ସଂଗଠନ ଏବଂ ମୂଳ ଆଦିବାସୀ ସଂଗଠନ, ଏଇଭଳି ୬ଟି ଆଦିବାସୀ ସଂଗଠନ ମଧ୍ୟ ଏକାଠି ହୋଇଛନ୍ତି ଏବଂ ବିଶାଳ ରାଲି କରିଥିଲେ, ସହର ପରିକ୍ରମା କରିଥିଲେ। ତାପରେ ଆଜି ସୁନ୍ଦରଗଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରି ସକାଳ ପାଖାପାଖି ୧୦ଟାରୁ ଆସିଲେଣି ସେମାନେ ରାଲି କରି ଆସିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ପାଖାପାଖି ଦେଖନ୍ତୁ, ଆପଣ ଦେଖୁଥିବେ ୪ଟା ପାଖାପାଖି ହେଲେଣି, ଏମାନେ ଏଠି ବସିଛନ୍ତି, କିନ୍ତୁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟ ଆସୁନାହାନ୍ତି କି ତାଙ୍କଠାରୁ ଯୋଉ ମେମୋରାଣ୍ଡମ ତାଙ୍କର ରହିଛି ଦାବିପତ୍ର ନେଉନାହାନ୍ତି। ତ ଦେଖୁଥିବେ କିଭଳି ଭାବରେ ରହିଛି ତାଙ୍କ ଆନ୍ଦୋଳନ ରହିଛି ଏବଂ ଯୋଉମାନେ ଯୋଉ ଆନ୍ଦୋଳନ ଯୋଉମାନେ ମହିଳାମାନେ କୁହନ୍ତୁ ବା ପୁରୁଷ ଯୋଉ ଆଦିବାସୀ ମହିଳାମାନେ ଆସିଛନ୍ତି, ଏ ଆନ୍ଦୋଳନକୁ ଜୋରଜୋର କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଦେଖନ୍ତୁ ଯେଉଁଭଳି ଭାବରେ ଚାଲିଛି, ଯୋଉ ମହିଳାମାନେ ଦେଖନ୍ତୁ, ଯଦି ବା ଦୀର୍ଘ ସମୟ ଧରି ବସିଲେଣି ଏବଂ କାହିଁକି ଜିଲ୍ଲାପାଳ ଆସୁନାହାନ୍ତି, ତ କୋଉଠି ଜିଲ୍ଲାପାଳଙ୍କର କୋଉଠି ଅସୁବିଧା ରହିଛି?
सब मन देखली का होला सके और ई फेफड़ निर्लज कलेक्टर के हमार सामने आवी के हम विश्वास नहीं करे, कारण कि ई घटन हमरे मन पहले से भी देखी जोन बेरा पिछला साल अक्टूबर महीना में यह महीना में आज एक साल हुआ थे हमरे
ନିହାତି ଭାବରେ ଜିଲ୍ଲାପାଳ ଆସିବା କଥା, ତାଙ୍କର ଯୋଉ ଦାବି ରହିଛି ଏ ଦାବିକୁ ଗ୍ରହଣ କରିବା କଥା। ତ ନିହାତି ଭାବରେ ଆଜ୍ଞା ଦେଖନ୍ତୁ, ଆପଣ ବହୁତ ଦୀର୍ଘ ସମୟ ଆସିଲେଣି, ତ କଣ ଦାବି ରହିଛି, ଜିଲ୍ଲାପାଳ କାହିଁକି ଆସୁନାହାନ୍ତି?
ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ଜିଲ୍ଲାପାଳ ନିହାତି ଆସିବା କଥା।
मन पद यात्रा कर के आए 4 दिन के, लेकिन हमार बात के सुने के लगिन କମ୍ ସେ କମ୍ ତାଙ୍କର ମେମୋରାଣ୍ଡମଟାକୁ ଟିକେ ରିସିଭ୍ କରିବା କଥା।
ଆସିକି ଯୋଉ ଲୋକମାନଙ୍କ ମନରେ ଦୁଃଖ ଭାବନା ଅଛି, या फिर हमारे मेमोरेंडम के लेजे लगिन गेट तक आवे नहीं पड़त रहे।
ସେ ଲୋକଙ୍କ ମନରେ କ୍ଷୋଭ ପ୍ରକାଶ ଅଛି, ସେଥିଲାଗି ସେମାନେ ବିରକ୍ତ ହେଇକି କାଗଜକୁ ପକାଇଦେଲେ ତାଙ୍କୁ।
और जब
ଆଉ ଆମେ ଆଶା କରୁଛୁ ଏଇଭଳିଆ ପରିସ୍ଥିତିରେ ଆଦିବାସୀ ପ୍ରତି କିପରି ନ୍ୟାୟ ମିଳିବ ତା ପାଇଁ ସରକାର ସଚେତନ ହୁଅନ୍ତୁ, ନହେଲେ ସରକାର ଯେଭଳିଆ କରୁଛି।
थर्ड फ्लोर से कॉल अलग तो लास्ट में हम के बाध्य होके आलाए और हमारे मेमोरेंडम के लिए है। तो वो इको लगिन हमरे जाना थी कि वो घटना हमारे सामने नहीं आई और आज जे हमरे मन मेमोरेंडम के ऊपर तुला सामने में तमाशा।
ଦେଖନ୍ତୁ, ନିଶ୍ଚୟ ଯୋଉଭଳି ଶୁଣୁଥିଲେ ଯେହେତୁ ଜିଲ୍ଲାପାଳ ତାଙ୍କ ପାଖକୁ ଆସିନଥିଲେ ଏବଂ ତାଙ୍କର ଦାବିପତ୍ର ନେଇ।
ନିଶ୍ଚିତ ଭାବେ ଆଲୋକ, ଯେମିତି ଚିତ୍ର ଆମେ ଦେଖୁଛୁ ଯେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ସେମାନେ ଚାହୁଁଛନ୍ତି ଯେ ଜିଲ୍ଲାପାଳ ଆସି ତାଙ୍କଠୁ ମେମୋରାଣ୍ଡମ୍ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।